ଉତ୍ତରପ୍ରଦେଶ ଗାଜିଆବାଦ ଜିଲ୍ଲାର ଆଇନଜୀବୀ ମନୋଜ ଚୌଧୁରୀଙ୍କ ହତ୍ୟା ଘଟଣାର ପ୍ରତିବାଦ ସ୍ୱରୂପ ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରାଯାଇଥିଲା। ଜଣେ ଆଇନଜୀବୀକୁ ଚାମ୍ବର ଭିତରେ ଅମାନୁଷିକ ଭାବେ ହତ୍ୟା ଘଟଣାକୁ ଓକିଲ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏଥିସହିତ ସମ୍ପୃକ୍ତ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆଇନଜୀବୀଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ ନିମନ୍ତେ ଦାବି କରାଯାଇଥିଲା। ପରେ ଓକିଲମାନେ ଜିଲ୍ଲା କୋର୍ଟ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସଂଘ ସଭାପତି ଦେବେନ୍ଦ୍ରନାଥ ସ୍ୱାଇଁ, ଉପସଭାପତି ସରୋଜ କୁମାର ବିଶ୍ୱାଳ, ସମ୍ପାଦକ ନରେଶ ଦାସ, ଯୁଗ୍ମ ସମ୍ପାଦକ ଜ୍ଞାନରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ ରାଉତ, କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପଣ୍ଡା ପ୍ରମୁଖ ଆଇନଜୀବୀ ଯୋଗ ଦେଇଥିଲେ।
ଖୁସି ପ୍ରଦାନ କରିବୁ, ଯାହାକି ଆମ ଭବିଷ୍ୟତର ସମସ୍ତ ଓକିଲ ବନ୍ଧୁମାନଙ୍କ ପାଇଁ କାର୍ଯ୍ୟରେ ଲାଗିବ ଏବଂ ଆମେ ସୁରକ୍ଷିତ ହିସାବରେ ମଧ୍ୟ ଆମେ ନିର୍ଭୟରେ ମଧ୍ୟ କାର୍ଯ୍ୟ କରିବୁ। ଆଜିର ଯେଉଁ ସଭା ଆୟୋଜନ କରିଛୁ, ଆମେ ଯେଉଁ 1 କିଲୋମିଟର ରାଲିରେ ଆସିଛୁ, କୋର୍ଟର କାର୍ଯ୍ୟ ଯଥାସମ୍ଭବ ଯେତିକି ସମ୍ଭବ ସେତିକିରି ତାଙ୍କର ସହିତ ସହଯୋଗ କରି ଆମେ ଆମର କାର୍ଯ୍ୟରେ ଆଗେଇ ପାଇଛୁ ଏବଂ ସେଥିସହିତ ଆମେ ଯାଇକି ମଧ୍ୟ ପୁଣି ପୁନର୍ବାର ଆମ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିବୁ। ସେଥିପାଇଁକି ଆମେ ଅନେକ ଅଶେଷ ଧନ୍ୟବାଦ ଦେବୁ।
ତାରି ପ୍ରତିବାଦରେ ଆଜି ଜଗତସିଂହପୁର ଓକିଲ ସଂଘ ଏକ ହେଇ ଆଜି ଏ ପ୍ରତିବାଦ ସଭା ଆୟୋଜନ କରି ଆଜି ଆମେ ଦାବିପତ୍ର ପ୍ରଦାନ କରୁଛୁ ଆମର ସଭାପତି ଦେବେନ୍ଦ୍ର କୁମାର ସ୍ୱାଇଁଙ୍କ ମାଧ୍ୟମରେ। ସମସ୍ତ ଓକିଲମାନଙ୍କର ସୁରକ୍ଷା ପାଇଁ, ସୁରକ୍ଷା ଯୋଗାଇ ଦେବା ପାଇଁ ଆମର ଯେଉଁ ପ୍ରୋଟେକ୍ସନ ଆକ୍ଟ ଅଛି, ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ, ତାକୁ ଶୀଘ୍ର ଇମ୍ପ୍ଲିମେଣ୍ଟେସନ କରିକି କାର୍ଯ୍ୟକ୍ଷମ କରିବା ପାଇଁ ଆମେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ପାଖରେ ଦୃଢ଼ ଦାବି।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।